ନମସ୍କାର ଦର୍ଶକ ବନ୍ଧୁ, ଆଜିଠାରୁ ବିଭିନ୍ନ ଓଡ଼ିଶାର ବିଭିନ୍ନ ଜିଲ୍ଲାର ବିଭିନ୍ନ ବ୍ଲକର ବିଭିନ୍ନ ପଞ୍ଚାୟତ ସ୍ତରରୁ ଆମେ ଆପଣଙ୍କୁ ବାସ୍ତବ ସ୍ଥିତି ଦେଖେଇବୁ। ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ନିମାପଡ଼ା ନିର୍ବାଚନ ମଣ୍ଡଳୀ। ଯେଉଁ ନିର୍ବାଚନ ମଣ୍ଡଳୀ ହେଉଛି ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ନିର୍ବାଚନ ମଣ୍ଡଳୀ, ଯେଉଁଠିକି ଆଜି ଆମେ ପହଞ୍ଚିଛୁ। ଯେଉଁ ଜାଗାରେ ଆମେ ଅଛୁ, ଆର ଟିକେ ସେପଟ ସାଇଡ଼୍ ଆପଣ ଦେଖିବେ ଚଅଁରପଡ଼ା ଗାଁ ଅଛି ଏବଂ ଏପଟେ ହଂସପଡ଼ା ଗାଁ ଅଛି। ଆମେ ଚଅଁରପଦା ଯେଉଁ ଛକ, ସେ ଛକରେ ଅଛୁ। ଏଠି ଲୋକମାନଙ୍କ ସହିତ କିଛି କଥା ହେବା, କାହିଁକିନା ଦୀର୍ଘ 2 ବର୍ଷ କାଳ ଧରିକି ଯେଉଁଭଳି ଭାବେ କରୋନାର ସମୟ ଆସିଛି, ଯାହାଫଳରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହେଇପାରିନି, ଅନେକ ଲୋକଙ୍କର ଜୀବନ ବ୍ୟତିବ୍ୟସ୍ତ ହେଇଯାଇଛି। ତ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପଞ୍ଚାୟତରେ ଲୋକଙ୍କର ଜୀବନଶୈଳୀ କିଭଳି ଭାବେ ଅଛି, ସେଭଳି ଭାବେ କଥା ହେବା। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି। କେମିତି କ'ଣ ବିଜନେସ୍ ଚାଲିଛି?
ବିଜନେସ୍ ପୁରା ଷ୍ଟପ୍। କରୋନା ଯୋଗୁଁ ସବୁ ପ୍ରକାର ବନ୍ଦ, ତ ଲକଡାଉନ, ସଟଡାଉନ, ଟୋଟାଲ ବନ୍ଦ ବିଜନେସ୍। ଆଉ କ'ଣ ଚାଲିବ?
ତଥାପି ଏବେ ଟିକେ ଯୋଉ ଖୋଲାଖୋଲି ହେଲାଣି, କ'ଣ କେମିତି ଲାଗୁଛି?
ଏବେ ଟିକେ ଟିକେ ଧୀରେ ଧୀରେ ଆସୁଛି।
ଏଇ ଯୋଉ ଚଅଁରପଦା ଆଉ ହଂସପଡ଼ା ଯୋଉ ଆମେ ଯୋଉ ଛକରେ ଛିଡ଼ା ହେଇଛୁ, ଏଇଠି କ'ଣ କେମିତି ରାଜନୈତିକ ସ୍ଥିତିଟା କେମିତି, ମାନେ କୋଉ ଦଳର ଏଇଠି ଭଲ ଦବଦବା ଅଛି, କ'ଣ କେମିତି ସବୁ?
ସେ ରାଜନୀତି ବିଷୟରେ କହିପାରିବିନି।
ଆଚ୍ଛା, ଏଇ ଯୋଉ କରୋନା ସମୟରେ ଦୋକାନରେ ଆପଣଙ୍କୁ ଦେଇଛନ୍ତି, କରୋନା ସମୟ ତ ସବୁ ବନ୍ଦ ଥିଲା, କେମିତି କ'ଣ ପରିବାର ଚଳିଲା?
ବହୁତ କଷ୍ଟ, ପରିବାର ଚଳିବା ପାଇଁ ବହୁତ କଷ୍ଟ। ସମସ୍ତ ପରିବାର ଗୋଟେ ଜାଗାରେ ବସିକି ବହୁତ କଷ୍ଟ ପରିବାର ଚଳିବା ପାଇଁ। ଆଉ ଆମେ ତ ସବୁ ଚାଷୀ ବନ୍ଦୀ ଘରର ପିଲା, ଚାଷ କଲେ ଖାଇବୁ। ଆଉ ଯାହା ତ ସବୁ ପ୍ରକାର ରେଟ୍, କରୋନା ଯୋଗୁଁ ସବୁ ପ୍ରକାର ରେଟ୍, ଆଉ ଚଳିବା ବହୁତ କଷ୍ଟକର।
ତଥାପି କେମିତି ଆପଣ ପରିବାରରେ କେତେ ଜଣ ଲୋକ ରହୁଛନ୍ତି, କ'ଣ କେମିତି, ମାନେ ପୁଅ ଝିଅ କେତେ, କେମିତି ସବୁ ଚଳିଲେ?
ନାଇଁ, ମୁଁ ମ୍ୟାରେଜ୍ କରିନି।
ଆଚ୍ଛା, ପରିବାରରେ?
ପରିବାର ବାପା ମା ଅଛନ୍ତି।
ଚାଲିଲା।
ସେମିତି ଧୀରେ ଧୀରେ ଆଉ କଷ୍ଟ, ଆଉ କଷ୍ଟ ମଷ୍ଟେ ଚଲେଇବା କଥା, ଆଉ କ'ଣ କରିବା।
କରୋନା ସମୟରେ ସରକାରଙ୍କ ଯୋଜନା କିଛି ପହଞ୍ଚିଲା ନା ନାଇଁ ଆପଣଙ୍କ ପାଖରେ?
ନା, କିଛି ଏପର୍ଯ୍ୟନ୍ତ ପହଞ୍ଚିନି।
କ'ଣ କ'ଣ ମାନେ?
କିଛି କରୋନା ପାଇଁ କିଛି ପହଞ୍ଚିବ ନାହିଁ। କ'ଣ ପହଞ୍ଚିବ? ଚାଉଳ, ରାସନ ଚାଉଳ ତ ଇଏ ପହଞ୍ଚିବା କଥା, ଆଉ
ଓଟା ପହଞ୍ଚୁଛି ତ? ସାଧାରଣ ଲୋକଙ୍କର ବିଶେଷ କରିକି ଆଶା ଥାଏ ଯେ ଆପଣଙ୍କର ଆଜ୍ଞା ଏଇ ଅଞ୍ଚଳ କୋଉଠି, କୋଉ ଗାଁ?
ଆଜ୍ଞା। ଆମ ଗୋଟେ ହଂସପଡ଼ା।
ହଂସପଡ଼ା। କେତେ ଲୋକ ରହୁଛନ୍ତି ହଂସପଡ଼ାରେ?
ହଂସପଡ଼ାରେ ସାର୍, ଆମର ହଂସପଡ଼ା କୋଠି ସାହି ଆମ ଗାଁ।
ଆଚ୍ଛା।
ସାହି ନାହିଁ।
ହଁ।
ସେ ସାହିରେ ମ୍ୟାକ୍ସିମମ୍ ଲୋକ 350ରୁ 400 ଲୋକ ଭିତରେ ରହନ୍ତି।
ଆଚ୍ଛା, କ'ଣ କେମିତି ସବୁ ଏଇ ଯୋଉ କରୋନା ସମୟରେ?
ଆଜ୍ଞା। ସାର୍, ଆମେ ତ ଦିନ ମୂଲିଆ ଲୋକ, ଆଉ ଆମେ ମଜୁରୀ ଫଜୁରୀ ଯାହା ଟିକେ ଚାଷ କାମ, ଲକଡାଉନଟା ଚାଷ କାମ ଉପରେ ଅବଶ୍ୟ ପ୍ରଭାବ ପକେଇଛି, କିନ୍ତୁ ଚାଷରେ ଆମେ ଗହିର ରହିଲୁ।
ହଁ।
ସେମିତି ଯେଉଁମାନେ ଆକଟ କରିବା ଲୋକ, ସେମାନେ ଚାଷ ଗହିରକୁ ଯାଇକିରି ଆମକୁ ଆକଟ କରିପାରିଲେନି। ଆମେ ଯାହା ଯେମିତି ରେଷ୍ଟ୍ରିକ୍ସନ୍ ଭିତରେ ରହିକିରି ଆମେ ଚାଷବନ୍ଦୀ କାମ ଗହିରେ କଲୁ, କରିକି ଯାହା ମୂଲପାତି ଲାଗିକିରି ଯାହା ଦୁଃଖୀ କଷ୍ଟ ଚଳି ଯାଉଛୁ ଟିକେ ଆଉ।
ଚାରିଆଡ଼େ କରୋନାକୁ ନେଇକି ସବୁ ଲୋକ ଚିନ୍ତା କରୁଥିଲେ, ଆପଣ ଗାଁ ଆଡ଼େ କରୋନାର ଭୟାବହତା ଥିଲା ନା ନାଇଁ?
ଆଜ୍ଞା, ହଁ ଆଜ୍ଞା, ମୋର ବଡ଼ ଭାଇ ଆଜ୍ଞା ହଁ ପ୍ରଭାବିତ।
କିଛି ପ୍ରଭାବିତ ହେଇଥିଲେ?
ମୋର ତ ବଡ଼ ଭାଇ ଗୋଟେ କରୋନାରେ ଚାଲିଗଲେ, ଗୁଡ଼ିଏ ପଇସା ବି ଖର୍ଚ୍ଚ ହେଲା, ବଡ଼ ଭାଇ ବି ଚାଲିଗଲେ।
ଆଚ୍ଛା,
କିନ୍ତୁ ତାପରେ ଆମେ ସେଇ ଭୟରେ ବି ଆମେ ଟିକେ ସଂକୁଚିତ ମନ ଭିତରେ ଚାଲୁଛୁ, ଆଉ କ'ଣ କରିବା ଆଜ୍ଞା।
ସରକାରଙ୍କର ଯୋଉ ରାସନ କି ଯାହା ଯୋଜନା ପହଞ୍ଚିଥିଲା ନା ନାଇଁ କରୋନା?
ଆଜ୍ଞା, ମୋର ଗୋଟେ ରାସନ କାର୍ଡ଼ ଅଛି। ସେ ରାସନ କାର୍ଡ଼ ବଳରେ ମୁଁ ସାର୍ ଚାଉଳ ଦୁଇଟା ପାଉଛି, କିଛି ମାଗଣା ପାଉଛି, କିଛି ସରକାରଙ୍କର ଯେଉଁ ଟଙ୍କିକିଆ ଚାଉଳ ମିଳୁଛି। ତାପରେ ଆଉ ସେମିତି କିଛି ସାହାଯ୍ୟ ତ ନାହିଁ।
କରୋନା ସମୟରେ ଯୋଉ ଚାଉଳ ରାସନ ଯାହା ପାଇଲେ, ଚଳିବାରେ ଟିକେ ସହଯୋଗ ହେଲା ନା ନାଇଁ?
ଆଜ୍ଞା ହଁ, ଟିକେ ସହଯୋଗ କଲା, ଆଉ କରିବନି କେମିତି? ସହଯୋଗ ଟିକେ କଲା। ଆମେ ଯେଉଁ 15 ଦିନ ଚଳିବା କଥା, 5 ଦିନ ତ କରୋନା ଏ ଚାଉଳଟା ଆମେ ମେକ କରିଦେଲା, ଆଉ 10 ଦିନ ମୂଲପାତି ଲାଗି ଚଳିପାରିଲୁ।
ଆଚ୍ଛା, ନବୀନଙ୍କ ସରକାର ତାହେଲେ କିଛି କଲେ କରୋନା ସମୟରେ?
ହଁ, କିଛି କରିଛନ୍ତି, କିଛି କିଛି ସାମାନ୍ୟ କରିଛନ୍ତି ସାର୍। ଏଇ ଯେଉଁ 5 କିଲୋ ଦେଲେ, ଆମେ ତ କମ୍ ସେ କମ୍ 5 ଦିନ ଚଳିପାରିଲୁ। ଏଇ 5 ଦିନରେ ସାହାଯ୍ୟ କଲେ, ଆଉ 30 ଦିନ ତ 5 ଦିନ ଚଳିଲୁ, ଆଉ 25 ଦିନ ମୂଲ ଲାଗି ଚଳିଲୁ, ଆଉ କ'ଣ କରିବା।
ଆପଣଙ୍କ ନିର୍ବାଚନ ମଣ୍ଡଳୀ ଯୋଉ ଯିଏ ବିଧାୟକ ତଥା ମନ୍ତ୍ରୀ ଅଛନ୍ତି, ତାଙ୍କୁ କେତେ ମାର୍କ ଦେବେ? 10ରୁ କେତେ ମାର୍କ ଦେବେ?
ସାର୍, ତ ସାର୍ ଯାହାହେଲେ ସୁଦ୍ଧା ଅଧାରୁ ଅଧିକା ଟିକେ ରହିବେ।
କରୁଛନ୍ତି କିଛି କାମ?
ଆଜ୍ଞା, କିଛି କରୁଛନ୍ତି ଆଜ୍ଞା।
ଯୋଉ ଏରିଆରେ ଆମେ ବୁଲୁଛୁ, ଯୋଉ କଥା ମୁଁ ଆପଣଙ୍କୁ ଆରମ୍ଭରୁ କହିଲି, ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଅଞ୍ଚଳରେ ଆମେ ବୁଲୁଛୁ, ଯୋଉଠିକି ଆମେ। ମାଉସୀ, କୋଉଠି ଘର?
ଆମ ଘର ଏଇ ଚଅଁରବଦା, ସେଇଠି ବା ସ୍କୁଲ ପାଖରେ, ଭାଟବନ୍ଦି ସ୍କୁଲ ପାଖରେ।
ଆଚ୍ଛା, ତମ ନାଁ କ'ଣ ମାଉସୀ?
ମୋ ନାଁ ମାଳତୀ ପ୍ରଧାନ।
ଆଚ୍ଛା, ତମର ରାସନ କାର୍ଡ, ବିଧବା ଭତ୍ତା ସବୁ ମିଳୁଛି ନା ନାଇଁ?
ହଁ।
କିଏ ଦଉଛି ସବୁ?
ସାର୍, ଆମ ସରକାର ଦଉଛି, ଅଫିସରେ ମିଳୁଛି।
ହଁ, ମିଳୁଛି। ଆଚ୍ଛା, କେତେ କ'ଣ ପାଉଛନ୍ତି, କ'ଣ କ'ଣ ପାଉଛନ୍ତି ସରକାରୀ ବ୍ୟବସ୍ଥା?
ଯିଏ ଯାହାଘର ବୟସ ହେଇନି 500 ଟଙ୍କା।
ଆଚ୍ଛା, ତମେ କେତେ ପାଉଛ?
ମୋର 700 ଟଙ୍କା ପାଉଛି।
700। ଆଉ କ'ଣ କ'ଣ ପାଉଛ?
ଆଉ ଚାଉଳ ପାଉଛି ଯେ ଏଇଠି 5 କିଲୋ ଲେଖା ମାସକୁ।
ଚାଉଳ?
ଆଚ୍ଛା, କୋଉ ଯୋଜନାରେ ପାଉଛ କିଛି ଜାଣିଛ?
ନା, ମୁଁ ଜାଣିନି ବାପା, ସେଇ କଣ୍ଟା ଏଇଠି ନେଇକି ଯାଉଛି।
ହେଇଯାଉଛି, ସେତିକିରେ ହେଇଯାଉଛି?
କ'ଣ ହବ, 5 କିଲୋ ଚାଉଳ ମାସକୁ ଆସିବ? ସେଇଥିରୁ ଏଣୁ ସେଣୁ ଦୁଃଖ କରିକି ଖାଉଛୁ ଆଉ।
ଏକୁଟିଆ ନା ଆଉ କିଏ ଘରେ?
ଘରେ ସେ ପୁଅ ବୋହୂ ସବୁ ଅଲଗା।
ଆଚ୍ଛା, ତମେ ଏକୁଟିଆ ମାଉସୀ ରୋଷେଇ କରି ଖାଉଛ?
ହୁଁ।
ଆଚ୍ଛା, ତ କିଛି କରୁଛନ୍ତି ଆପଣଙ୍କ ମାନେ କିଏ ମାନେ ଯୋଉ ସରକାର ଚାଲିଛି ଆପଣ ଖୁସି ନା ନାଇଁ? ମାନେ କଣ
ନାଇଁ, ଖୁସି, ଆମର ଖୁସି ଅଛି ଯେ ଯାହା ଯାହା ଦଉଛନ୍ତି ସରକାର, ଆମେ ସେଇଆ ଖାଇକି ବଞ୍ଚୁଛୁ, ଆଉ କ'ଣ କରିବୁ?
କଣ ପାଇଁ କିଏ ଦଉଛନ୍ତି?
ସରକାର ଦଉଛନ୍ତି, ଆଉ କିଏ
ସରକାର ଦଉଛନ୍ତି। କୋଉ ସରକାର ଦଉଛି?
କି ଜାଣି, ସେ କଥା ମୁଁ କହିପାରିବିନି।
ଆଚ୍ଛା, ହଉ ମାଉସୀ, ଯେତିକି ତାଙ୍କର ଆବଶ୍ୟକତା ବୋଧହୁଏ ସେ ସେତିକିରେ ଖୁସି ଅଛନ୍ତି, ଯୋଉ କଥା ତାଙ୍କୁ ଜଣାନ୍ତି। କିନ୍ତୁ ଏଇ ପାଖରେ ଆମେ ଯେତେବେଳେ ଯାଉଥିଲୁ ଦେଖିଲୁ ଗୋଟେ ରାସନ କଣ୍ଟ୍ରୋଲ ଦୋକାନ ଅଛି, ଯୋଉଠିକି ମାନେ ପଞ୍ଚାୟତ ସ୍ତରରୁ ଗାଁ ସ୍ତରରୁ ଯଦି ଆପଣ ଦେଖିବେ ସରକାର ଯୋଜନା କେତେ ଦୂର ପହଞ୍ଚୁଛି ନ ପହଞ୍ଚୁଛି ଦେଖିବେ, ତାହେଲେ ଏଗୁଡ଼ାକ ଆପଣ ଜାଣିପାରିବେ। ଆଜ୍ଞା, ଆପଣଙ୍କ ଘର କୋଉଠି, ଗାଁ କୋଉଠି?
ହଂସପଡ଼ା ଶାସନ।
ହଂସପଡ଼ା ଶାସନ। ଆଚ୍ଛା, କ'ଣ ମାନେ କ'ଣ କ'ଣ ନେଇକି ଯାଉଛନ୍ତି?
ସାର୍, ଚାଉଳ, କିରୋସିନି, ଗହମ।
ଚାଉଳ କେତେ, କିରୋସିନି କେତେ, ଗହମ କେତେ?
ସାର୍, ଆମର ତ ତିନି ଜଣ, ତିନି ଜଣରୁ 2 ମାସର ଚାଉଳ, 30 କିଲୋ ଚାଉଳ।
ହୁଁ, ଆଚ୍ଛା।
ଆମେ ଖାଲି ଚାଉଳ ସାର୍ ପକେଇଛୁ 30 କିଲୋ।
ଆଚ୍ଛା, ଆଉ
ଆଉ କିରୋସିନି 2 କିଲୋ 600 ଦେଉଛନ୍ତି ଆଉ।
ଆଚ୍ଛା, ସବୁ ଓଜନ ଠିକଠାକ ଦଉଛନ୍ତି ନା ଠକୁଛନ୍ତି?
ନାଇଁ ଆଜ୍ଞା, ଠିକ୍, ଆମେ ନିଜେ ଓଜନ କରିକି ନେଉଛୁ ଆଉ।
ଠକୁନାହାନ୍ତି ତ କେଇଟେ?
ନାଇଁ ସାର୍, ନାଇଁ ସାର୍, ଠକୁନାହାନ୍ତି।
ଆଁ, ଆଚ୍ଛା, ତ ସରକାର ଯୋଜନା ଠିକଠାକ ତମ ପାଖରେ ପହଞ୍ଚୁଛି?
ଆଜ୍ଞା, ପହଞ୍ଚୁଛି।
ଆଚ୍ଛା, ଠିକ ଅଛି, ଯାଆନ୍ତୁ ଆଜ୍ଞା, ଯାଆନ୍ତୁ। ଏଠି ଆହୁରି ଅନେକ ଲୋକ ଅଛନ୍ତି ଯେଉଁମାନେ କି ତାଙ୍କର ସୁବିଧା ନେବା ପାଇଁ ଅଛନ୍ତି ବା ଯେଉଁମାନେ କଣ୍ଟ୍ରୋଲର ବ୍ୟବସ୍ଥା ଅଛି, କାହିଁକିନା ଏଠୁ ହିଁ ସବୁ କୁହାଯାଏ। ଭାଇ, ଆପଣ କୋଉଠୁ, କୋଉ ଏରିଆରୁ ଆସିଥିଲେ ଭାଇ? ଆପଣଙ୍କ ଘର କୋଉଠି ଏଇଠି?
ହଂସପଡ଼ା।
ହଂସପଡ଼ା। ଆଚ୍ଛା, ଏଇଠି କ'ଣ କେମିତି ସବୁ ଇଏ ଅଛି, ମାନେ ଏଇ ଯୋଉ ମାନେ ସବୁ ଠିକଠାକ ମିଳୁଛି ତ?
ଆଜ୍ଞା ସାର୍।
ଡରି ଯାଉଛ ନା କ'ଣ? ଆମେ ନା, ମୁଁ କହିଲି ଏଇ ଯୋଉ ଅଞ୍ଚଳଟା ଆପଣଙ୍କ ଏରିଆରେ ତ ଜଣେ ମନ୍ତ୍ରୀ ଅଛନ୍ତି ନା, ସମୀର ବାବୁ, ତ କ'ଣ କେମିତି କରୁଛନ୍ତି କାମ?
ନାଇଁ, ମିଳୁଛି। ଭଲ ଇଏ କରୁଛନ୍ତି।
ଭାଇ, ଆପଣ କିଛି କହିବେ?
କହିବୁ କ'ଣ, ଆମେ ତ ଏମିତି ଆସିଥିଲୁ ଚାଉଳ ପାଇଁ, ଚାଉଳ ଠିକ୍ସେ ନେଇକି ଯାଉଛୁ, ଆଉ କ'ଣ ଅସୁବିଧା କିଛି ନାହିଁ।
ଆଚ୍ଛା, ଆପଣଙ୍କ ଅଞ୍ଚଳରେ ଯେତେ ସବୁ ମାନେ ସୁବିଧା ଅସୁବିଧା କେତେ ଦୂର ଆପଣଙ୍କ ବିଧାୟକ ଶୁଣୁଛନ୍ତି?
ନାଇଁ, ଆମର ସମୀର ବାବୁ ଆମକୁ ଠିକ୍ସେ ସବୁ କାମ ଚଲେଇଛନ୍ତି, କିଛି ଅସୁବିଧା ନାହିଁ। ଆଉ ଯେଉଁ ସମୟରେ ଯାହା ଯେମିତି ଅସୁବିଧାରେ ଆମେ ଠିଆ ହେଉଛୁ, ଆମ ପାଖରେ ବି ସେମାନେ ସହଯୋଗ କରୁଛନ୍ତି, କିଛି ଅସୁବିଧା ନାହିଁ।
କରୋନା ସମୟରେ
ହଁ, କରୋନା ସମୟରେ ବି।
ଆସିଥିଲେ ମନ୍ତ୍ରୀ?
ହଁ।
ଆପଣଙ୍କ ଗାଁକୁ ଆସିଥିଲେ?
ଗାଁକୁ ଆସିନାହାନ୍ତି, ପଞ୍ଚାୟତ ଅଫିସଠି ଦେଖାଇଥିଲେ ଆଉ।
ଆଚ୍ଛା, ଯେତେବେଳେ ଯାହା କହିଲେ ସୁବିଧା ସୁଯୋଗ ଛିଡ଼ା ହଉଛନ୍ତି।
ହଁ। ହଁ।
ଆଚ୍ଛା, ଆଉ ଜଣେ ଆମର ଏଠି ଅଛନ୍ତି ସବୁ ଭାଇମାନେ, ଆମେ କାହାକୁ ମାନେ କୌଣସି ଅସୁବିଧାରେ ପକେଇବାକୁ ଚାହୁଁନୁ। ଇଏ ହେଉଛି ସରକାରୀ ଗହମ, ଯେଉଁ କଥା ମାନେ ସବୁ ନେଉଛନ୍ତି ଲୋକମାନେ, ହିତାଧିକାରୀମାନେ। ଇଏ ହେଉଛି ଚାଉଳ ସରକାରଙ୍କ ପକ୍ଷରୁ ମିଳୁଥିବା ଏବଂ ଯେଉଁ କଥା କିରୋସିନ ନେଲେ। ଆଜ୍ଞା, ଆଉ ଜଣେ ଅଛନ୍ତି ଆମ ସହିତ। ଆଜ୍ଞା, ଆପଣଙ୍କର ଏଇ ଗାଁ ତ କୋଉ ଗାଁ?
ନା, ରଟିଲା।
ନାଁଟା କ'ଣ?
ରବୀନ୍ଦ୍ର ପ୍ରଧାନ।
ଆଚ୍ଛା, କ'ଣ କେମିତି ଯୋଉ କରୋନା ସମୟ ଆସିଲା, କ'ଣ କେମିତି ସବୁ ଆପଣମାନେ ଚଳିଲେ, କ'ଣ କେମିତି ମାନେ ସମୟ
ଆଜ୍ଞା। କାମଧନ୍ଦା ତ ବନ୍ଦ ହେଇଗଲା କରୋନା ସମୟରେ, ଲକଡାଉନ ଯୋଗୁଁ ସବୁ କାମଧନ୍ଦା ବନ୍ଦ, ଲୋକମାନେ ଟିକେ ଚଳାଚଳ କଷ୍ଟ ହେଇଛି ଆଉ।
ଆଚ୍ଛା, କାମଧନ୍ଦା ବନ୍ଦ ହେଲା ପରେ ଯେତେବେଳେ ଆପଣ କ'ଣ କରନ୍ତି, କ'ଣ ଚାକିରି କରନ୍ତି ନା ଚାଷବାସ କରନ୍ତି, କ'ଣ କରନ୍ତି?
ଚାଷବାସ କରୁ।
ଚାଲିଲା ସବୁ ଠିକଠାକ ହେଲା?
ସେମିତି ତ ଲକଡାଉନରେ ତ ଯାହା କଷ୍ଟଟା ଯେମିତି ସାରା ଭାରତ ବର୍ଷକୁ ହେଉଛି, ଆମକୁ ବି ହେଇଛି ଆଉ ଏରେ କ'ଣ।
ନାଇଁ, ତଥାପି ସରକାରଙ୍କର ସୁବିଧା ସୁଯୋଗ କିଛି ପହଞ୍ଚିଲା ନା ନାହିଁ, ଯେମିତି ଆପଣ ଏଇନା ରାସନ ନେଉଛନ୍ତି?
ହଁ, ରାସନ ସରକାରଙ୍କର ଯାହା ରାସନ ଏବେ ମିଳିଥିଲା 2 ମାସର ମାଗଣା ଚାଉଳ, ଏମିତି ସବୁ ଯାହା ମିଳୁଛି ତା।
କ'ଣ କ'ଣ ମିଳିଥିଲା ସବୁ ମାଗଣା?
ମାଗଣା ଗହମ ମିଳିଥିଲା, ଚାଉଳ ବି ମିଳିଥିଲା।
କିଛି ମାନେ ଅସୁବିଧା ନାହିଁ?
ଅସୁବିଧା ନାହିଁ କହିଲେ କ'ଣ ହେବ? ଲକଡାଉନରେ ଯେତେବେଳେ କାମ ବନ୍ଦ ହେଇଯାଉଛି, ଚାଉଳ ଆଉ ଗହମ ନେଇକରି କ'ଣ ଖାଇବେ? ତାକୁ ପଇସା ଦରକାର ନା ନାହିଁ? ତା ପାଇଁ ତ କଷ୍ଟ ତ ହେଇଛି ଆଉ କ'ଣ।
ଆଚ୍ଛା, ଆପଣଙ୍କ ଅଞ୍ଚଳର ଜଣେ ମନ୍ତ୍ରୀ ଅଛନ୍ତି ସମୀର ରଞ୍ଜନ ଦାସ, ଆପଣ ତ ଜାଣିଛନ୍ତି।
ଆଜ୍ଞା। ଆଜ୍ଞା।
ସିଏ କେମିତି କ'ଣ ମାନେ କରୋନା ସମୟରେ ଆପଣଙ୍କ ପାଖକୁ ଆସିଲେ ନା ନାହିଁ, ବା ଆପଣମାନଙ୍କ ସେ କଥା ବୁଝିଲେ ନା ନାହିଁ, କେତେ ମାର୍କ ଦେବେ ଆପଣ ସମୀର ବାବୁଙ୍କୁ?
ନା, ସମୀର ବାବୁଙ୍କୁ ଆମେ ତ ଜାଣିନୁ, କେବେ ଆସିବା ଦେଖିନୁ, ତେଣୁ କହିବୁ କେମିତି ତାଙ୍କ ବିଷୟରେ? କେବେ ଗାଁ ଗହଳିରେ ବୁଲିବା ଆମେ ଦେଖିନୁ, ତେଣୁ କହି ପାରିବୁନୁ ସେ ଆସିଛନ୍ତି କି ନ ଆସିଛନ୍ତି।
କିନ୍ତୁ ଆମେ ତ ଦେଖୁଛୁ ଅନେକ ସମୟରେ ସମୀର ବାବୁ ବହୁତ ବଡ଼ ବଡ଼ କାର୍ଯ୍ୟକ୍ରମ କରୁଛନ୍ତି, ବହୁତ ଲୋକ ଥାଉଛନ୍ତି ତାଙ୍କ ସାଥିରେ।
ପାରନ୍ତି, ଆମେ ଦେଖିନୁ ଯେଉଁଟା, ଆମେ କେମିତି କହିବୁ?
ଆଚ୍ଛା, ଏ ଯୋଉ ବର୍ତ୍ତମାନ ଏ ରାସନ ଆପଣ ପାଉଛନ୍ତି, ମାନେ ଆପଣଙ୍କ ଅଞ୍ଚଳର ଯେଉଁମାନେ ହିତାଧିକାରୀ ସମସ୍ତେ ପାଉଛନ୍ତି ନା କିଛି ଗୋଟେ ପାତର ଅନ୍ତର ଅଛି?
ଆମେ ଆମ ଡିଲର ପାଖରେ ସମସ୍ତେ ତ ପାଉଛୁ, ତାପରେ ଆଉ ଡିଲର ପାଖରେ କିଏ ପାଉଛି ନ ପାଉଛି ଆମେ ଜାଣିପାରିବୁନୁ, କହିପାରିବୁନୁ ସେ ବିଷୟରେ।
ସମୀରକୁ 10ରୁ କେତେ ପରସେଣ୍ଟ, କେତେ ମାର୍କ ଦେବେ?
ସାର୍, ସେମିତି ପଚାରିଲେ କେମିତି କହିବୁ?
ଆଜ୍ଞା, ଆଗକୁ ପଞ୍ଚାୟତ ଇଲେକ୍ସନ ବି ଆସୁଛି, ସମସ୍ତେ ସଜବାଜ ହେଲେଣି, କିଛି ମାନେ ରାଜନୀତି କିଛି
ଆଜ୍ଞା, ଆମକୁ ସୁଟ୍ କରୁନି, ଆମେ 10ରୁ 1 ବି ଦେଇପାରିବୁନୁ, ଆପଣ କ'ଣ କହିବେ?
ନା, ଆପଣଙ୍କ ବିଚାର, ମୋର କିଛି କହିବାର।
ବିଚାର 10ରୁ 1 0।
ତାହେଲେ ଇଲେକ୍ସନ କେମିତି ହବ? ପଞ୍ଚାୟତ ଇଲେକ୍ସନ କଥା ସବୁ ଚର୍ଚ୍ଚା ହଉଛି।
ସେଟା ଯେମିତି ଲକଡାଉନ ଖୋଲିଗଲେ ତ ଯାହା କେମିତି ହେବ ସେଇଟା କମିଶନର କରିବେ, ଆମର ବ୍ଲକ କରିବ ପଞ୍ଚାୟତ ଇଲେକ୍ସନଟା। ଆଉ
ଆଚ୍ଛା, ମନ୍ତ୍ରୀ ତାଙ୍କର ଠିକ ପରଫର୍ମାନ୍ସ ଦେଇପାରିବେ ନା ନାହିଁ?
ସେ ସରପଞ୍ଚ ଭଲ ଥିଲେ ଭଲ କରିବେ।
ମାଉସୀ, କୋଉଠୁ ଆସିଛ?
ମୋ ମା।
ମା, ଆଚ୍ଛା, ତ ମିଶିକି ଆସିଥିଲ, ନେଇକି ଗଲ, ସବୁ ଠିକ ଠାକ। ତମ ଭତ୍ତା ଫତ୍ତା ମିଳୁଛି ନା ନାଇଁ ମାଉସୀ?
ହଁ,
କେତେ ମିଳୁଛି ଭତ୍ତା?
500 ତ।
500। ଆଚ୍ଛା, ହଉ। ଖର୍ଚ୍ଚ ବାର୍ଚ୍ଚ ଟିକେ ମାନେ ସୁବିଧା ହଉଛି ନା?
କେମିତି ହବ?
କାହିଁ, କଣ କଣ ଅସୁବିଧା କହୁନା?
ନା, ସୁବିଧା କେମିତି ହବ? ଆମେ ଆସିକିରି ବୁଢ଼ୀ ହେଲୁଣି, ଆଉ ଟଙ୍କା 500ରେ ଆମେ ସେଇଥିରେ ଆମର ସୁବିଧା ହେଇଯିବ? ହବନି। ସେଇଟା ଟିକେ କଷ୍ଟ।
କଣ କହିବେ ଆପଣ? କଣ କହିବେ ଯେ ମୁଖ୍ୟମନ୍ତ୍ରୀ କି କଣ କହିବାକୁ ଚାହୁଁଛନ୍ତି?
ମୁଁ ଆଉ କ'ଣ କହିବି, ତମେ କ'ଣ ଜାଣିପାରୁନ? କଷ୍ଟ। 500 ଟଙ୍କା ମାସକୁ ମିଳୁଛି, ଆମେ ସେଇ ଖାଇବୁ, ପିନ୍ଧିବୁ, ନଗେଇବୁ, ଦେହ ମୁଣ୍ଡ ପାଇଁକି ସେଇ 500 ଟଙ୍କାରେ ଆମେ ଇଏ କରୁ ନା ଆମେ କୁଆଡ଼େ ରୋଜଗାର କରିବାକୁ ଯାଉଛୁ କି?
ଆଉ ଟିକେ ରାଶି ବଢେଇବା କଥା କହୁଛନ୍ତି ଆପଣ?
ହଁ।
ମାଉସୀ ଯୋଉ କଥା କହିଲେ, କିଶନପୁର ଗୋଟେ ଆଉ ଜଣେ ମାଉସୀଙ୍କ ସହିତ କଥା ହଉଥିଲେ, ମାଉସୀଙ୍କ ସହିତ କଥା ହେଲେ, ସେ ମାଉସୀ 700 ପାଉଛନ୍ତି, ଏ ମାଉସୀ 500 ପାଉଛନ୍ତି। କିନ୍ତୁ ଯେହେତୁ ପରିଣତ ବୟସରେ ଆଉ କୌଣସି ରୋଜଗାର ପନ୍ଥା ନାହିଁ, କିନ୍ତୁ ଏଇ ରାଶି ବୋଧେ ଟିକେ ବୃଦ୍ଧି ପାଇବାର ଆବଶ୍ୟକତା ଅଛି, ଯାହାକି ଲୋକମାନେ କହୁଛନ୍ତି। ଏବଂ ଏଠି ଆପଣ ଦେଖୁଛନ୍ତି, ଆମେ ଏଠି ବିଶେଷ ଭାବେ କାହାକୁ ସେମିତି କାମରେ ଅସୁବିଧାରେ ପକାଇବାକୁ ଚାହୁଁନୁ। ମଉସା, ଟିକେ ଆସୁନାହାନ୍ତି, କଥା ହେବା। ନାଇଁ, ବ୍ୟସ୍ତ ଅଛନ୍ତି? ଆଚ୍ଛା, ସମସ୍ତେ ବ୍ୟସ୍ତ ଅଛନ୍ତି ନିଜ କାମରେ। ତ କଣ୍ଟ୍ରୋଲରେ ବି ଯେଉଁମାନେ ଆପଣ ଦେଖୁଥିବେ, ସେଇଟା ଅନଲାଇନ୍ ବିଲିଂର ବ୍ୟବସ୍ଥା ବି ଅଛି, ସେଠି ଦେଖିବାକୁ ଚାହୁଁଛି। ଏବଂ କଣ୍ଟ୍ରୋଲରେ ଯେଉଁମାନେ, ଆଜ୍ଞା, ଆମେ ଟିକେ ଗୋଟେ ମିନିଟ୍ କଥା ହେଇପାରିବା ଆଜ୍ଞା? ଏଠି କ'ଣ କେମିତି ଆଜ୍ଞା ସିଷ୍ଟମ୍ ଏଇଟା, କ'ଣ ମେସିନ୍, କେମିତି କ'ଣ ଲୋକଙ୍କୁ ଦେଉଛନ୍ତି?
ଏଇଟା POS machine, online system ହେଲା। ଅନଲାଇନ୍ ସିଷ୍ଟମ୍, ଇଏ ଟିପ I scanner ଅଛି ଗୋଟେ, ଯାହାର ଟିପ ନହେଲେ ସେ ଆଖି ଦେବ। ଏ ଅନଲାଇନ୍ ସିଷ୍ଟମ୍ରେ ଯାହା ରିସିପ୍ଟ ବାହାରିବ ସେ ସେଇ ଅନୁସାରେ ନେବେ। ଆଉ
ଆଚ୍ଛା, ଆପଣଙ୍କ ପରିଚୟଟା କ'ଣ ଆଜ୍ଞା?
ଆମର ଚଅଁରପଦା ବଇଁଶଧର ସାହୁ।
ଆଚ୍ଛା, ଆପଣ କ'ଣ ଅଛନ୍ତି ଏଠି, ମାନେ କ'ଣ ଆପଣ ଏଠି ୟାର ମାନେ କଣ୍ଟ୍ରୋଲର ଆପଣ ଏଠି?
ହଁ।
ଆଚ୍ଛା, କେତେ କ'ଣ ହିତାଧିକାରୀ ଅଛନ୍ତି ଆପଣ ଏଠି?
503 89 637 କାର୍ଡ଼।
ଆଚ୍ଛା, କ'ଣ କ'ଣ ଦିଆଯାଉଛି ସେମିତି?
ଚାଉଳ, ଗହମ, କିରୋସିନ।
କି ଠକାଠକି ହଉନି ତ?
ନା, କିଛି ଲୋକଙ୍କୁ ପଚାରୁନାହାନ୍ତି।
ନାଇଁ, ଲୋକ ତ
ଆଉ ଲୋକଙ୍କୁ ପଚାରନ୍ତୁ, ଆମେ କ'ଣ କହିବୁ?
ଆପଣଙ୍କ ଆଗରେ ଲୋକ କ'ଣ ସତ କହିବେ?
ହଁ, ସତ କହିବେ। ଏଇଟା ହେଉଛି କାର୍ଡ଼।
କ'ଣ କାର୍ଡ? ହଁ, କ'ଣ ସିଷ୍ଟମଟା ଏଠି ବୁଝାନ୍ତୁ ଆମକୁ।
ଏଇଟା ଏବେ ନୂଆ ସିଷ୍ଟମ୍ ଦିଆହେଇଛି। ଏଇଟା ଦିଆହେଇଛି ଏଥିରୁ ଆମର ସପ୍ଲାଇରୁ। ଏ ଯେଉଁ କାର୍ଡ଼ ସିଷ୍ଟମ୍ ହେଇଥିଲା, ଲୋକ ବହୁତ ବାଉଳାଚଳା ହେଲେ, କେଉଁ ମାସର ଜିନିଷ କେଉଁ ମାସରେ କ'ଣ ହେବ ସେ ଠିକ୍ ଜାଣିପାରିଲେନି। ତେଣୁ ଏଇଟା ଗୋଟେ ସିଷ୍ଟମ୍ ହେଇଛି 24 ମସିହା ଯାଏଁ। ଯେଉଁ ମାସରେ ଯେଉଁ ଜିନିଷ ଦିଆହେବ ସେଇ ମାସରେ ଆମେ ତାଙ୍କୁ ଲେଖିବୁ, ତାଙ୍କ ଆଗରେ ଲେଖିବୁ।
ତ ଦୁର୍ନୀତି ହବାର ନାହିଁ ତାହେଲେ, ଠକାଠକି ହେଇପାରିବ?
ନା, ଆଉ ପ୍ରଶ୍ନ ଉଠୁନି, ଆଉ ପ୍ରଶ୍ନ ଉଠୁନି।
ଓଜନ ଠିକ ଠାକ ହଉଛି?
ଶୁଣନ୍ତୁ, ହଁ, ଅନଅଥେଣ୍ଟିକେଟେଡ଼ ହେଇପାରିବନି।
ଆଚ୍ଛା,
ଏ ଯେଉଁ ରିସିପ୍ଟ ବାହାରୁଛି, ଏଇଟା ପୁରା ଆଧାର ନେଲେ ହବ।
ହଁ,
ଯାହାର ଟିପ ନ ହେଉଛି ସେ ଫେରିକି ଯାଉନାହାନ୍ତି, ଫେର ସେ ତାଙ୍କ ଟିପ ଫିପ ସଫା, ହାତ ସଫା କଲେ ତାପରେ ଟିପ ଦେବେ, ନେବେ।
ଆଚ୍ଛା, ମୋ ଭାଇ ବଦଳରେ ମୁଁ ପଳେଇ ଆସିଲେ ହବନି?
ନା, ପ୍ରଶ୍ନ ଉଠୁନି।
ସେମିତି ଆସୁନାହାନ୍ତି ଆଧାର ଲିଙ୍କ ନହେଲେ ଏଠି ଦେଖେଇବନି।
ଆଧାର ଲିଙ୍କ ପୁରା। ହଁ, ନା, ମୋଟେ ମେସିନ୍ ରିସିପ୍ଟ ବାହାରିବନି।
ମଉସା, ଆପଣ ଖୁସି ତ?
ଆଜ୍ଞା,
କ'ଣ ପାଇଁ?
ନେଉଛି ସବୁ ଜିନିଷ ଆଉ
କ'ଣ କ'ଣ ନଉଛନ୍ତି ସବୁ?
ଚାଉଳ ତ ନେଉଛି ଖାଲି, ଆଉ ମୋର ଗହମ ନାହିଁ।
ଆଚ୍ଛା, ଭତ୍ତା ପାଉଛ ନା?
ଆଜ୍ଞା, 500 ଟଙ୍କା।
ଆଚ୍ଛା, ଏ କରୋନା ସମୟ କେମିତି କ'ଣ କଟିଲା ଗାଁରେ?
ସେମିତି ଚଳିଲା କଷ୍ଟରେ ଆଉ।
କଷ୍ଟ କଟିଲା। ଆପଣଙ୍କ ଏରିଆ ଯୋଉ ମନ୍ତ୍ରୀ ଅଛନ୍ତି, ତାଙ୍କୁ ଆପଣ କେତେ ମାର୍କ ଦେବେ?
ଆଜ୍ଞା,
କ'ଣ କେମିତି ସବୁ କାମ କରୁଛନ୍ତି, ଯୋଉ କେତେ ଆପଣ ଖୁସି ମନ୍ତ୍ରୀଙ୍କ ଉପରେ?
ହଁ, ଖୁସି ଅଛି।
ଖୁସି ଡରି କହୁଛନ୍ତି ନା କ'ଣ?
ନା।
ନାଇଁ ତ, ଖୋଲା ହୃଦୟରେ କହୁଛନ୍ତି ମଉସା?
ହଁ।
ଠିକ ଅଛି।
ଆପଣ କ'ଣ ମନ୍ତ୍ରୀଙ୍କ କଥା ପ୍ରଚାର କରିବାକୁ ଆସିଛନ୍ତି ନା କ'ଣ?
ନା ନା ନା, ଆମେ
ତାହେଲେ ଆପଣ ତ ଖାଲି ମନ୍ତ୍ରୀଙ୍କ କଥା ପଚାର, ମନ୍ତ୍ରୀ ମନ୍ତ୍ରୀ ହେଉଛନ୍ତି।
ନା ନା ନା, ଆମର କହିବା ଉଦ୍ଦେଶ୍ୟ ହେଲା ଯେହେତୁ
ତାହେଲେ ଆପଣ ଜନସାଧାରଣଙ୍କ କଥା ବୁଝୁ, ଜନସାଧାରଣ ମନ୍ତ୍ରୀ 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 ତ ଆସିବେ, ଇଏ ଯିବେ ସିଏ ଆସିବେ, କିଏ ଇଲେକ୍ସନ ଆସିବ ଯିବ, ତା ଦେହରେ ହାରିବେ ଜିତିବେ, ଏଇସବୁ ହବ। ଖାଲି ମନ୍ତ୍ରୀ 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 କାହିଁ ହେଉଛନ୍ତି?
ନା ନା, ଆମର ଉଦ୍ଦେଶ୍ୟ ହେଲା ଆଜ୍ଞା, ଆପଣ
ଆଉ ମନ୍ତ୍ରୀ କ'ଣ କରୁଛନ୍ତି? ମନ୍ତ୍ରୀ କ'ଣ ତାଙ୍କ ଘରୁ ଆଣି ଦେଉଛନ୍ତି?
ମୁଁ ତ ସେଇ କଥା କହୁଛି, ଆପଣ କହୁନାହାନ୍ତି। ମୁଁ ତ ଆପଣଙ୍କୁ ପଚାରୁଛି, ଆପଣ ମାନେ ମୁଁ ତ ପଚାରିଲି ମନ୍ତ୍ରୀକୁ ଆପଣ କେତେ ମାର୍କ ଦେବେ,
ମନ୍ତ୍ରୀ ସମୀର ଦାସ ତାଙ୍କ ଜମି ବିକ୍ରି କରି ଦେଇଛନ୍ତି ଏଠି କିଛି ଲକଡାଉନରେ କିଛି ଦେଇଛନ୍ତି କି?
ବାସ୍
ଦେଇନି ତ ନାହାନ୍ତି। ଆଉ ଖାଲି ମନ୍ତ୍ରୀ ମନ୍ତ୍ରୀ କାହିଁ ହେଉଛନ୍ତି? ଏଇଟା କେନ୍ଦ୍ର ସରକାର ଜିନିଷ, କେନ୍ଦ୍ର ସରକାର ମାଗଣା ଚାଉଳ ଦେଲା, ପଇସା ଦେଲା, କେନ୍ଦ୍ର ସରକାର ହିଁ ଦେଉଛି।
କ'ଣ କ'ଣ ଦଉଛନ୍ତି ସେ କଥା ତ ମୁଁ ଆପଣଙ୍କୁ ତ ଆରମ୍ଭରୁ ପଚାରିଲି।
ନା, ସେଇ କଥାଟା ତ ଆପଣ ଖାଲି ମନ୍ତ୍ରୀ ହେଉଛନ୍ତି, ତାଙ୍କୁ ପଚାରିଲେ ମନ୍ତ୍ରୀ, ମୋତେ ପଚାରିଲେ ମନ୍ତ୍ରୀ, ତାଙ୍କୁ ପଚାରିଲେ ମନ୍ତ୍ରୀ।
ମୁଁ ତ ଆପଣଙ୍କୁ ଆରମ୍ଭରୁ ପଚାରିଲି, ଆପଣ ଯେ ଆପଣଙ୍କ ଅଞ୍ଚଳର ସିଏ ହେଉଛନ୍ତି ବିଧାୟକ, ସିଏ ହେଉଛନ୍ତି ମନ୍ତ୍ରୀ।
ହଁ, ବିଧାୟକ କେବଳ ବିଜେଡି କଥା ଜାଣନ୍ତି, ଯୋଉ ପାର୍ଟିର କଥା ଜାଣନ୍ତି, ଜନସାଧାରଣ କଥା ଜାଣନ୍ତିନି।
ଯଦି ଆପଣ ସେ କଥା କହୁନାହାନ୍ତି, ଆମେ ତ ଆପଣଙ୍କୁ ସେଇ କଥା ପଚାରୁଛୁ।
ହଁ, ଠିକ କଥା।
ଆମେ ଆପଣଙ୍କୁ ସେଇ କଥା ପଚାରିଲେ ଆପଣ ମନ୍ତ୍ରୀକୁ 10ରୁ କେତେ ମାର୍କ ଦେବେ ଆପଣ?
ସେଇ ବା କହିଥିଲି ଜିରୋ, ଯେହେତୁ ଗୋଟାଏ ସପୋର୍ଟିଂ।
ଆଉ ସେଇ କଥା ଆପଣ ଏ କଥା ଗୁଟାକୁ କହିବା କଥା।
ହଁ, ଯେହେତୁ ଜଣକୁ ସପୋର୍ଟ କଲେ ମନ୍ତ୍ରୀ ସମସ୍ତଙ୍କର। ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ ନବୀନ ବାବୁ, ଯିଏ ଭୋଟ ଦେଇଛି ତାଙ୍କର ଭୋଟ, ଯିଏ ନ ଦେଇଛି ତାଙ୍କର। ସେ ତ ଜଣକୁ ସପୋର୍ଟ କରୁଛନ୍ତି। ବିଜେଡି ବାଲା ଯିଏ ଇନ୍ଦିରା ଆବାସ ପାଇବେ, ବିଜେଡି ବାଲା ଇଏ ପାଇବେ, ପାଇଖାନା ପାଇବେ, ବିଜେଡି ବାଲା ସବୁ ପାଇବେ। ଆଉ କୌଣସି ଯିଏ ବିଜେଡିକି ଭୋଟ ନ ଦେଇ ସେ ପାଇବେନି। ଏ କଥା ତାଙ୍କ ପାର୍ଟି, ତାଙ୍କର ଚେଲା ଚାମେଟା ସବୁ କରୁଛନ୍ତି।
ସମୀର ବାବୁ ଏ କଥା ଏଠି କରୁଛନ୍ତି,
ହଁ, କରୁଛନ୍ତି, ତାଙ୍କ ଚେଲା ଚାମେଟା କରନ୍ତି। ସିଏ ତ ହୁଏ ତ ଜାଣିପାରିଥାନ୍ତି, ନ ଜାଣିପାରିଥାନ୍ତି ଏ କଥାଟା।
ବାସ୍ ସେଇ କଥା ଆମେ ଜାଣିବାକୁ ହିଁ ଗ୍ରାସରୁଟ୍ରେ ପହଞ୍ଚୁ। ହଁ, କୁହନ୍ତୁ, କ'ଣ କହୁଥିଲେ ମଉସା ଆଜ୍ଞା, କୁହନ୍ତୁ
15-20 ବର୍ଷ ହେଇଗଲା ଚଅଁରପଦା ପଞ୍ଚାୟତ, କ'ଣ କାମ ହେଇଛି କି?
ଆଜ୍ଞା।
ସରପଞ୍ଚ କାହା ହରିଜନ ସାହିକି ଜାଣିଛନ୍ତି କି କହିଲ? ଆଉ ଆମେ ନବୀନ ଦେଲେ କ'ଣ, ସରକାର କ'ଣ ଦେଲା ନଦେଲା ଆମେ କେମିତି ଜାଣିବୁ? ତା ଆମ ପାଖକୁ ପହଞ୍ଚି ପାରୁନି, ତେଣୁ ଆମେ କେମିତି ଜାଣିବୁ ଆସିଛି ହେଲି କି ନ ଆସିଛି ହେଲି?
କ'ଣ କ'ଣ ହବା କଥା ବୋଲି ଆପଣ ଭାବୁଛନ୍ତି ସରପଞ୍ଚ?
ଚାଲୁନାହାନ୍ତି, ଆପଣ ଯଦି ଯିବେ ହଂସପଡ଼ା ଶାସନ ହରିଜନ ସାହି, ଆପଣ ଦେଖିବେ, ଦେଖି ସାରିଲେ ଅନୁଭବ କରିସାରିବେ।
ମାନେ ସରପଞ୍ଚ କ'ଣ ଆଜି ପର୍ଯ୍ୟନ୍ତ ଆପଣଙ୍କ ଗାଁକୁ ଆଉ ସାହିକୁ ଆସିନାହାନ୍ତି?
ଯାଇନାହାନ୍ତି, ଆଜିକି 4 ମାସ ହେଲାଣି ଆମ ଗାଁକୁ ଯାଇନାହାନ୍ତି।
ପୁଣି ଆଉଥରେ ନିର୍ବାଚନ ଆସୁଛି, କ'ଣ କେମିତି ତାହେଲେ ହବ?
କ'ଣ କରିବେ? ତା ପରିବର୍ତ୍ତେ ଯାହା ହବ।
ଆଚ୍ଛା,
ଆପଣଙ୍କୁ ମୁଁ ଯେତିକି ଭଲ ପାଉଛି, ସେ ବାବୁ ସେତିକି ଖରାପ ପାଉଛି। ଆମ ମନରେ ଭଲ ଅଛି, କିନ୍ତୁ କାଲି କ'ଣ ହବ ତା ଠିକ୍ କହିପାରିବୁନି।
ଅନେକ ସ୍ଥାନ ଏଭଳି ବି ରହିଛି ଯେଉଁଠିକି ଲୋକଙ୍କର କ୍ଷୋଭ ରହିଛି ଏବଂ ଯେଉଁଠିକି ଆପଣ ବି ଦେଖିପାରୁଥିବେ। କିଛି ସମୟ ପୂର୍ବରୁ ଯେଉଁ କଥା ଆମେ ଜଣେ ସାଧାରଣ ଲୋକଙ୍କ ସହିତ ଆଲୋଚନା କରୁଥିଲେ, ଯଦିଓ ସେ ପ୍ରଥମେ ଏ କଥାକୁ ନେଇକି କିଛି ପ୍ରତିକ୍ରିୟା ରଖିନଥିଲେ, କିନ୍ତୁ ଯେତେବେଳେ ମନ୍ତ୍ରୀଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠିଲା ଏବଂ ଯେତେବେଳେ ଲୋକମାନେ ରାସନ ଠିକ୍ରେ ପାଉଛନ୍ତି ବୋଲି କହିଲେ, ସିଏ ତାଙ୍କର କହିବା କଥା ଯେ ଅନେକ ସ୍ଥାନରେ ଏଭଳି ବି ରହିଛି ଯେ ଯେଉଁଠିକି ପାତର ଅନ୍ତର ହେଉଛି। ତ ଦେଖିବାକୁ ପଡ଼ିବ, ଯେହେତୁ କରୋନାର ସମୟ 2 ବର୍ଷ କାଳ କେବଳ ଓଡ଼ିଶା ନୁହଁ, ସାରା ଭାରତବର୍ଷ ବିଶ୍ୱରେ ମଧ୍ୟ ଏହାର ସଙ୍କଟ ଦେଖାଦେଇଥିଲା। ପରବର୍ତ୍ତୀ ସମୟ ଯେତେବେଳେ ଆମେ ଅନଲକ୍ ଆଡ଼କୁ ଯାଉଛନ୍ତି, ଆସ୍ତେ ଆସ୍ତେ ଲୋକଙ୍କ ଜୀବନଶୈଳୀ ଟିକେ ପରିବର୍ତ୍ତନ ଆସିବ ବୋଲି ଏହା ଆଶା କରାଯାଉଛି। ତେବେ ପଞ୍ଚାୟତ ନିର୍ବାଚନକୁ ଯିବା ପୂର୍ବରୁ ଯେଉଁ ଅଞ୍ଚଳ ଆମେ ସବୁ ବୁଲୁଛୁ, ଯେଉଁ ସ୍ଥିତି ରହିଛି, ଏଥିରେ ଯଦି ସୁଧାର ଆସିପାରିବ, ସାଧାରଣ ଲୋକମାନେ ଯଦି ସୁବିଧା ସୁଯୋଗ ପାଇପାରିବେ, ତାହେଲେ ହିଁ ସେ ଏକ ଭଲ ସରକାର ବୋଲି କୁହାଯାଇପାରିବ।